ସୁରଟରୁ ଭଦ୍ରକ ତିହିଡ଼ି ଅଞ୍ଚଳକୁ ଫେରିବା ବେଳେ ନାଗପୁରଠାରେ ପ୍ରସବ ଯନ୍ତ୍ରଣା ହେବାରୁ ଜଣେ ମହିଳାଙ୍କ ପାଇଁ ବସ୍ ଅଟକିଥିଲା। ସେଠାରେ ରାସ୍ତା ପାର୍ଶ୍ୱରେ ସ୍ୱାମୀ ନିଜ ସ୍ତ୍ରୀର ପ୍ରସବ କରାଇବା ପରେ ଏକ ଆମ୍ବୁଲାନ୍ସରେ ପାଖ ହସ୍ପିଟାଲକୁ ନେଇଯାଇଥିଲେ। ବସ୍ ଅପେକ୍ଷା ନକରି ପଳାଇ ଆସିଥିଲା। ତିହିଡ଼ି କୁବେର ଗ୍ରାମର ସୁଶାନ୍ତ ବେହେରା ଓ ତାଙ୍କ ସ୍ତ୍ରୀ ଡଲିଲତାଙ୍କ ସହ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ସେମାନଙ୍କ ପାଖରେ ଗୋଟେ ଟଙ୍କା ବି ନାହିଁ। 7000 ଟଙ୍କା ଦେଇ ଟିକେଟ୍ କରିଥିବା କଥା ସେ କହିଛନ୍ତି। ସରକାର ଓ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଘରକୁ ଆସିବାର ବ୍ୟବସ୍ଥା କରାଇବା ପାଇଁ, କାରଣ କିଛି କିମ୍ବା କେହି ବି ଭରସା ନାହାନ୍ତି। ଜିଲ୍ଲାପାଳ ସରକାରଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।